କ୍ରିକେଟ୍‌ରୁ ସନ୍ନ୍ୟାସ ନେଲେ ଷ୍ଟାର ଓପନର ଶିଖର ଧଓ୍ୱନ। 14 ବର୍ଷର କ୍ରିକେଟ ଯାତ୍ରାରେ ଲଗାଇଲେ ବିରାମ। ସେ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଛନ୍ତି। ଏହା ସହ ସୋଶାଲ ମିଡିଆରେ ଏକ ଭିଡିଓ ଜାରି କରି ଉଭୟ ଅନ୍ତର୍ଜାତୀୟ ଓ ଘରୋଇ କ୍ରିକେଟରୁ ଅବସର ନେଇଥିବା ଘୋଷଣା କରିଛନ୍ତି। ଶିଖର ଧଓ୍ୱନ ନିଜ କ୍ୟାରିୟରରେ 34 ଟେଷ୍ଟ, 167ଟି ଦିନିକିଆ ଓ 68ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 2013ରେ ଟେଷ୍ଟ କ୍ୟାରିୟର ଆରମ୍ଭ କରି 34 ମ୍ୟାଚ୍ରୁ 40 ଓଭରେଜ 2315 ରନ୍ ସଂଗ୍ରହ କରିଥିଲେ। ସେହିପରି 2010 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ କ୍ୟାରିୟର ଆରମ୍ଭ କରିଥିବା ଧଓ୍ୱନ 167 ମ୍ୟାଚ୍ରୁ 6993 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 17ଟି ଶତକ ଓ 39ଟି ଅର୍ଦ୍ଧଶତକ ସାମିଲ ରହିଛି। ନିଜ କ୍ୟାରିୟରରେ ସେ 68ଟି ଟି-20 ଖେଳି 1759 ରନ୍ ସଂଗ୍ରହ କରିଛନ୍ତି। 2013 ଚାମ୍ପିଅନସିପ୍ ଟ୍ରଫିରେ ଭଲ ପ୍ରଦର୍ଶନ କରିଥିଲେ ଶିଖର ଧଓ୍ୱନ। ତେବେ ଶିଖର ସୋଶାଲ ମିଡିଆରେ ଭିଡିଓ ଜାରି କରି କ୍ରିକେଟ ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି କହିଛନ୍ତି। ଏଥିସହ କ୍ରିକେଟରୁ ଅବସର ଘୋଷଣା କରିବା ବେଳେ ସେ ଭାବୁକ ହୋଇପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଏହା ସହ ସେ ତାଙ୍କ ଫ୍ୟାନ୍ମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କେବଳ ସେତିକି ନୁହଁ, ଭାରତୀୟ କ୍ରିକେଟ ୱାର୍ଲଡରେ ତାଙ୍କର ବେଶ୍ ନାଁ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।